ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏହି ଦିନଠାରୁ ବଦଳିପାରେ ଅଫିସର କାମ କରିବାର ପଦ୍ଧତି। ମୋଦି ସରକାର ଅକ୍ଟୋବର 1 ତାରିଖରୁ ଶ୍ରମ କୋଡ଼ର ନୂଆ ନିୟମ ଲାଗୁ କରିବାକୁ ଚାହୁଁଛନ୍ତି। ଯଦି ଅକ୍ଟୋବରରୁ ସାରା ଦେଶରେ ଶ୍ରମ କୋଡ଼ର ନୂଆ ନିୟମ ଲାଗୁ ହୋଇ, ତେବେ ଆପଣ କାର୍ଯ୍ୟାଳୟରେ କାର୍ଯ୍ୟ କରିବାର ପଦ୍ଧତି ବଦଳିପାରେ, ଯାହାକି ଆପଣଙ୍କର କାର୍ଯ୍ୟ ସମୟ ବଢ଼ିପାରେ। କିନ୍ତୁ କୌଣସି କମ୍ପାନୀ ନିଜ କର୍ମଚାରୀଙ୍କୁ 5 ଘଣ୍ଟାରୁ ଅଧିକ ସମୟ ଲଗାତାର ଭାବରେ କାର୍ଯ୍ୟ କରିପାରିବେ ନାହିଁ। ଏବଂ ଶ୍ରମ କୋଡ୍ ବା ଲେବର କୋଡ୍ ନିୟମ ଲାଗୁ ହେଲେ କୌଣସି କମ୍ପାନୀ ନିଜ କର୍ମଚାରୀଙ୍କୁ ଲଗାତାର 5 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ ନାହିଁ ଏବଂ କର୍ମଚାରୀଙ୍କୁ ବିରତି ଦେବାକୁ ପଡ଼ିବ। ନମ୍ବର 2, ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି। ରାଜ୍ୟରେ ସ୍କୁଲ ଖୋଲାଯିବା ନେଇ ଅଗଷ୍ଟ ଗାଇଡ଼ଲାଇନରେ ଉଲ୍ଲେଖ କରାଯାଇଛି, ଯାହାକି ଏସ୍ଆର୍ସି ଗାଇଡ଼ଲାଇନରେ ସ୍କୁଲ ଖୋଲିବା ନିଷ୍ପତ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବେ। ତେବେ ଦଶମ ଏବଂ +2 ପାଇଁ ଖୋଲିଛି ଏବଂ 16ରୁ ନବମ ପିଲାଙ୍କ ପାଇଁ ଖୋଲିବ, ଯାହାକି ଏକାଦଶ ପାଇଁ ନାମ ଲେଖା ହୋଇନି ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ନିଷ୍ପତ୍ତି କିମ୍ବା ତର୍ଜମା କରାଯିବା ନେଇ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ତେବେ ସ୍କୁଲ ପିଲା ଯିବାକୁ ଆଗ୍ରହୀ ବିଚାର କରି ଏସ୍ଆର୍ସି ନିଷ୍ପତ୍ତି ନେଇଛନ୍ତି ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏବଂ ସେ କହିଛନ୍ତି ଯେ ଶିକ୍ଷାନୁଷ୍ଠାନ ଖୋଲିବା ସମ୍ପର୍କରେ ବିଭାଗମାନେ ନିଷ୍ପତ୍ତି ନେଇ ପାରିବେ ବୋଲି ଗତକାଲି ଏସ୍ଆର୍ସି ଗାଇଡ଼ଲାଇନରେ କହିଛନ୍ତି ଏବଂ ଏ ସମ୍ପର୍କରେ ବିସ୍ତୃତ ଭାବେ ବିଭାଗ ପକ୍ଷରୁ ତର୍ଜମା କରାଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 3, ଆଜିଠାରୁ ସବୁ ରୁଟ୍ରେ ଗଡ଼ିବ ମୋ ବସ୍। ରାଜ୍ୟରେ ମହାମାରୀର ଦ୍ୱିତୀୟ ଲହରୀ ପ୍ରଭାବ ଯୋଗୁଁ ରାଜ୍ୟରେ ମୋ ବସ୍ ସେବା ବନ୍ଦ ରହିଥିଲା, ଯାହାକି ଦୀର୍ଘ 3 ମାସ ଧରି ମୋ ବସ୍ ସେବା ବନ୍ଦ ରହିବା ପରେ ଜୁଲାଇ ଗାଇଡ଼ଲାଇନରେ କିଛି ସ୍ୱତନ୍ତ୍ର ରୁଟ୍ରେ ବସ୍ ଚଳାଚଳକୁ ଅନୁମତି ମିଳିଥିଲା। ମାତ୍ର ଧୀରେ ଧୀରେ ସ୍ଥିତି ସୁଧୁରିବା ପରେ ରାଜ୍ୟ ସରକାର ଅଗଷ୍ଟ ଗାଇଡ଼ଲାଇନ୍ ଜାରି କରିଛନ୍ତି। ତେବେ ଗାଇଡ଼ଲାଇନରେ ସମସ୍ତ ରୁଟ୍ରେ ମୋ ବସ୍ ଚଳାଚଳକୁ ଅନୁମତି ମିଳିଥିବା ବେଳେ ଆଜିଠାରୁ ରାଜ୍ୟର ସମସ୍ତ 25ଟି ରୁଟ୍ରେ ମୋ ବସ୍ ଚଳାଚଳ କରିବ। ନମ୍ବର 4, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଅତିକ୍ରମ କରି ଏହା ଦକ୍ଷିଣ ପଶ୍ଚିମ ବିହାର ଉପରେ ରହିଛି, ଯାହାକି ଆସନ୍ତା 2 ଦିନରେ ଏହା ଉତ୍ତରପ୍ରଦେଶ ଆଡ଼କୁ ଗତି କରି କ୍ରମଶଃ ଦୁର୍ବଳ ହୋଇଯିବ। ଫଳରେ ଓଡ଼ିଶାରେ ବର୍ଷା କମିବା ସହ ପାଗ ବଦଳିବା ଆରମ୍ଭ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏବଂ ଅନ୍ୟପକ୍ଷରେ ଆଗାମୀ କିଛି ଦିନ ଝାଡ଼ଖଣ୍ଡ ଓ ମଧ୍ୟପ୍ରଦେଶ ଏବଂ ଦକ୍ଷିଣ ଉତ୍ତରପ୍ରଦେଶରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 3 ତାରିଖରୁ ରାଜ୍ୟର କିଛି ଜିଲ୍ଲାରେ ପୁଣି ପ୍ରବଳ ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ କେତେକ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି, ଯାହାକି 3 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ 4 ତାରିଖରେ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇପାରେ। ନମ୍ବର 5, ଅଙ୍ଗନବାଡ଼ି ପିଲାଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। କଟକ ଜିଲ୍ଲାର 3318 ଅଙ୍ଗନବାଡ଼ି ଏବଂ ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରି ସ୍କୁଲ କିଟ୍ ବାବଦରେ ଖର୍ଚ୍ଚ ପାଇଁ ଆସିଛି 42,95,000 ଟଙ୍କା। ଏହି ଟଙ୍କା ପ୍ରତି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ କିଣାଯିବ ପ୍ଲାଷ୍ଟିକ୍ ଖେଳଣା। ଏଥିପାଇଁ ଅଙ୍ଗନବାଡ଼ି କର୍ମୀ ଏବଂ ୱାର୍ଡ଼ ମେମ୍ବରଙ୍କ ନାମରେ ଥିବା ଯୁଗ୍ମ ବ୍ୟାଙ୍କ ଖାତାକୁ 2 ମାସ ହେଲା ଆସିଲାଣି ଟଙ୍କା, ଯାହାକି ଅଧିକାଂଶ କେନ୍ଦ୍ରରେ ଖେଳଣାର ବି ଆସି ସାରିଲାଣି। ଏବଂ ପ୍ରତି ସେକ୍ଟର ବା ବ୍ଲକରେ ନିର୍ଦ୍ଦିଷ୍ଟ ବ୍ୟବସାୟୀଙ୍କଠାରୁ କିଣିବା ଖେଳଣା ପାଇଁ ଅଲିଖିତ ନିର୍ଦ୍ଦେଶନାମା ଜାରି କରାଯାଇଛି। ନମ୍ବର 6, ହଟିବ କଟକଣା, ଚକାଡୋଳାକୁ ଦେଖିବେ ଭକ୍ତ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଦର୍ଶନ ଖୋଲାଯିବା ରାସ୍ତା ଖୋଲିଯାଇଛି, ଯାହାକି ରାଜ୍ୟ ସରକାର ଅଗଷ୍ଟ ମାସ ମହାବୀର ମାର୍ଗଦର୍ଶିକାରେ ଏଭଳି ସୂଚନା ଦେଇଛନ୍ତି। ତେବେ ଭକ୍ତଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଖୋଲିବା ନ ଖୋଲିବା ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନର ନିଷ୍ପତ୍ତି ଉପରେ ଛାଡ଼ି ଦେଇଛନ୍ତି ରାଜ୍ୟ ସରକାର, ଯାହାକି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ମିଳିତ ଆଲୋଚନା ପରେ ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି ନିଆଯିବ। ତେବେ ଏଥିପାଇଁ ଶ୍ରୀମନ୍ଦିର ସମନ୍ୱୟ କମିଟି ବୈଠକ ଆସନ୍ତା 4 ତାରିଖରେ ଡକାଯାଇଛି, ଯାହାକି ୱେବିନାରରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବରିଷ୍ଠ ସେବାୟତମାନେ ଭାଗ ନେବେ। ତେବେ ବୈଠକ ବିଚାର ବିମର୍ଶ ପରେ କେଉଁ ସର୍ତ୍ତ ସବୁ ଭକ୍ତଙ୍କୁ ଶ୍ରୀମନ୍ଦିର ଦର୍ଶନ ପ୍ରବେଶ ଅନୁମତି ମିଳିବ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ନମ୍ବର 7।
ଏହି ଦିନ ଖୋଲିବ ଜାତୀୟ ଉଦ୍ୟାନ। ପର୍ଯ୍ୟଟକଙ୍କ ପାଇଁ ଆସିଲା ଖୁସି ଖବର, ଯାହାକି ଦୀର୍ଘ ଦିନ କିମ୍ବା ଦୀର୍ଘ 3 ମାସ ପରେ ଖୋଲିବ ଭିତରକନିକା। ତେବେ ଆସନ୍ତା 5 ତାରିଖରୁ ଭିତରକନିକା ଜାତୀୟ ଉଦ୍ୟାନ ଖୋଲିବା ନେଇ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଏନେଇ ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ମହାମାରୀ କଟକଣା ଭିତରେ ପର୍ଯ୍ୟଟକ ବୁଲାବୁଲି କରିପାରିବେ, ଯାହାକି ରାଜ୍ୟ ସରକାର ଅଗଷ୍ଟରେ ଅନଲକ୍ ଘୋଷଣା କରିବା ପରେ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ତେବେ ପର୍ଯ୍ୟଟକଙ୍କୁ ଭିତରକନିକା ଭିତରେ ରାତ୍ରି ଯାପନ ପାଇଁ ଅନୁମତି ମିଳିବ ନାହିଁ।
ନମ୍ବର 8।
ଛୋଟ ପିଲାଙ୍କ ଆଧାର କାର୍ଡ଼ରେ ତୁରନ୍ତ କରିନିଅନ୍ତୁ ଏହି ଦୁଇଟି ଅପଡେଟ୍। ଆଧାର କାର୍ଡ଼କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି ହୋଇଛି, ଯାହାକି ୟୁଆଇଡିଏଆଇ ସୂଚନା ମୁତାବକ ନବଜାତ ଶିଶୁଙ୍କ ଆଧାର କାର୍ଡ଼ କରିବାକୁ ହେଲେ ଶିଶୁର ଜନ୍ମ ସାର୍ଟିଫିକେଟ୍ ଏବଂ ପିତାମାତାଙ୍କ ଆଧାର କାର୍ଡ଼ ଆବଶ୍ୟକ ରହିଥାଏ। ଯାହାକି ବର୍ତ୍ତମାନ ସମଗ୍ର ଦେଶରେ ଶିଶୁମାନଙ୍କର ଆଧାର କାର୍ଡ଼ ତିଆରି କାର୍ଯ୍ୟ ପାଇଁ ଜାରି ରହିଥିବା ବେଳେ 5 ବର୍ଷ ହେବା ପରେ କାର୍ଡ଼ର ବାୟୋମେଟ୍ରିକ୍ ଅପଡେଟ୍ କରିବା ଜରୁରୀ ଅଟେ ଏବଂ ଏପରି ନ କଲେ ଆଧାର କାର୍ଡ଼ ଅନଆକ୍ଟିଭ୍ ହୋଇଯିବ ବୋଲି କୁହାଯାଇଛି। ଏବଂ ଆହୁରି ମଧ୍ୟ କୁହାଯାଇଛି ଯେ ନବଜାତ ଶିଶୁର ଆଧାର କାର୍ଡ଼ ବ୍ୟବହାର 5 ବର୍ଷ ପର୍ଯ୍ୟନ୍ତ କରାଯାଇପାରିବ। ଯଦି ଆପଣମାନେ 5 ବର୍ଷ ପରେ ବାୟୋମେଟ୍ରିକ୍ ଅପଡେଟ୍ ନ କରନ୍ତି, ତେବେ ଆପଣଙ୍କ ଆଧାର କାର୍ଡ଼ ଇନ୍ଆକ୍ଟିଭ୍ ହୋଇଯିବ।
ନମ୍ବର 9।
ରାଜ୍ୟରେ ଉପରମୁହାଁ ହେଲାଣି ଖାଇବା ତେଲ ଦର। ଖାଉଟିଙ୍କ ଉପରେ ଦର ବୃଦ୍ଧିର ବୋଝ ଅନୁଭୂତ ହୋଇଛି, ଯାହାକି ବିଗତ କିଛି ମାସ ମଧ୍ୟରେ ଅତ୍ୟାବଶ୍ୟକ ଖାଦ୍ୟଦ୍ରବ୍ୟଗୁଡ଼ିକ ମୂଲ୍ୟ ବୃଦ୍ଧି ଚିନ୍ତାଜନକ ହୋଇଛି, ଯାହାକି ସୋରିଷ ତେଲ, ପାମୋଲିନ୍ ତେଲ, ସୂର୍ଯ୍ୟମୁଖୀ ତେଲ ଦରର ଗତ ଦେଢ଼ ମାସ ପୂର୍ବରୁ କମିବା ଟ୍ରେଣ୍ଡ ଦେଖାଦେଇଥିଲା। ଏବେ ପୁଣି ଥରେ ନିୟମିତ ବୃଦ୍ଧି ପାଉଛି, ଯାହାକି ଖୁଚୁରା ବଜାରରେ ଗତ ଏକ ସପ୍ତାହ ମଧ୍ୟରେ ଲିଟର ପିଛା ଏସବୁ ତେଲ ଲିଟର 3ରୁ 10 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। ତେବେ ପାମୋଲିନ୍ ତେଲ ଗତ କିଛି ଦିନ ତଳେ ଲିଟର ପିଛା କିମ୍ବା ଲିଟର ପ୍ରତି 115 ଟଙ୍କାକୁ ଖସି ଆସିଥିଲା। ହେଲେ 5ରୁ 6 ଦିନ ଭିତରେ ଏହି ଦର ଲିଟର ପିଛା 125 ଟଙ୍କା ହେଲାଣି ଏବଂ ସୋରିଷ ତେଲ ଲିଟର ପିଛା 155ରୁ 175 ଟଙ୍କା ଥିଲା, ଏବେ ଏହା 160 ଟଙ୍କା ହୋଇଛି ଏବଂ ସୂର୍ଯ୍ୟମୁଖୀ ତେଲ ଲିଟର ପିଛା 150 ଟଙ୍କା ରହିଥିଲା, ଏବେ 155 ଟଙ୍କା ବିକ୍ରି ହେଉଛି।
ନମ୍ବର 10।
ଏହି ଦିନ ଆସିବ 33 ଲକ୍ଷ ମହାମାରୀ ଟିକା। ଅଗଷ୍ଟ ମାସରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଗଣାରେ 33 ଲକ୍ଷରୁ ଅଧିକ ଡୋଜ୍ ଟିକା ଦିଆଯିବ। ଏହା ସହ ଘରୋଇ ହସ୍ପିଟାଲକୁ 25% ଅନୁପାତ ଅନୁଯାୟୀ 9,76,290 ଡୋଜ୍ ଉପଲବ୍ଧ ହେବ। ତେଣୁ ଉଭୟ ସରକାରୀ ଏବଂ ଘରୋଇ ହସ୍ପିଟାଲକୁ ମିଶାଇବାକୁ ଥିବା ଟିକାର ସଂଖ୍ୟାକୁ ମିଶାଇଲେ ଏହା 43.48 ଲକ୍ଷ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣାପଡ଼ିଛି। ତେବେ ଏଥିରେ କୋଭିସିଲ୍ଡର 29.56 ଲକ୍ଷ ଥିବାବେଳେ କୋଭାକ୍ସିନ୍ 4.15 ଲକ୍ଷ ଡୋଜ୍ ରହିଛି ଏବଂ ଅପରପକ୍ଷରେ ଚଳିତ ଜୁଲାଇ ମାସରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମୁଦାୟ 54.92 ଲକ୍ଷ ଡୋଜ୍ ଟିକା ରାଜ୍ୟ ସରକାରଙ୍କୁ ଦିଆଯାଇଥିଲା।
ନମ୍ବର 11।
ମହାମାରୀ ପଜିଟିଭ୍ ଥିଲେ ନୋ ଏଣ୍ଟ୍ରି। ଏଣିକି ମହାମାରୀ ପଜିଟିଭ୍ ଥିଲେ ନୋ ଏଣ୍ଟ୍ରି। ତେବେ ନେଗେଟିଭ୍ ରିପୋର୍ଟ ଦେଖାଇବା ପରେ ହିଁ ମିଳିବ ପ୍ରବେଶ ଅନୁମତି, ଯାହାକି ରାଜ୍ୟକୁ ମହାମାରୀ ମୁକ୍ତ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ତାମିଲନାଡୁ ସରକାର। ତେବେ ବର୍ତ୍ତମାନ ମହାମାରୀର ହଟସ୍ପଟ୍ ପାଲଟିଛି ଦକ୍ଷିଣ ଭାରତ, ଯାହାକି ସମ୍ଭାବ୍ୟ ତୃତୀୟ ଲହରକୁ ଚେକ୍ ଦେବା ପାଇଁ ସମସ୍ତ ରାଜ୍ୟ ଲାଗି ପଡ଼ିଛନ୍ତି। ଏହାରି ଭିତରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଣିକି RT-PCR test କିମ୍ବା ନେଗେଟିଭ୍ ରିପୋର୍ଟ ଥିଲେ ରାଜ୍ୟକୁ ଏଣ୍ଟ୍ରି କରିପାରିବେ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 12।
ପୁଣି ଚିନ୍ତା ବଢ଼ିଲା ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। ସର୍ବାଧିକ ସଂକ୍ରମିତ ଡେଲ୍ଟା ପ୍ରଜାତି ପାଇଁ ଆମେରିକାରେ ଭୟଙ୍କର ସ୍ଥିତି ଉପୁଜିଛି, ଯାହାକି ଆମେରିକାରେ ଦୈନିକ ସଂକ୍ରମିତ ମାମଲା ଏବେ 1 ଲକ୍ଷରୁ ଅଧିକ ରହୁଛି ଏବଂ ଆମେରିକାରେ ସମସ୍ତ ମାମଲା କାରଣ ଡେଲ୍ଟା। ଆଜି 1,44,000 ମାମଲା ସାମ୍ନାକୁ ଆସିଥିବା ପରେ କଟକଣା ବଢ଼ାଯାଇଛି। ତେଣୁ ଆମେରିକାରେ ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର ପକ୍ଷରୁ ମାସ୍କ ପିନ୍ଧିବା ପାଇଁ କୁହାଯାଇଛି।
ନମ୍ବର 13।
10ଟି ରାଜ୍ୟକୁ ସତର୍କ କଲେ କେନ୍ଦ୍ର ସରକାର। 10ଟି ରାଜ୍ୟରେ ମହାମାରୀ ସଂକ୍ରମିତ ଏବେ ବି ନିୟନ୍ତ୍ରଣକୁ ଆସିନାହିଁ, ଯାହାକୁ ନେଇ କେନ୍ଦ୍ର ସରକାର ରାଜ୍ୟର ଗୁଡ଼ିକୁ ସତର୍କବାଣୀ ଶୁଣାଇଛନ୍ତି। ତେବେ 10ଟି ରାଜ୍ୟର 46ଟି ଜିଲ୍ଲାରେ ଏବେ ବି ମହାମାରୀ ସଂକ୍ରମିତ ସଂଖ୍ୟା ଅଧିକ ରହୁଛି। ଫଳରେ ରାଜ୍ୟଗୁଡ଼ିକୁ କଠୋର ମହାମାରୀ କଟକଣା ପାଳନ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଯେଉଁ 10ଟି ରାଜ୍ୟକୁ ମହାମାରୀ ସଂକ୍ରମିତ ମାମଲା ସତର୍କବାଣୀ ଶୁଣାଇଛନ୍ତି କେନ୍ଦ୍ର ସରକାର, ସେଥିରୁ ଓଡ଼ିଶା ମଧ୍ୟ ରହିଛି, ଯାହାକି କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଓଡ଼ିଶା, ଆସାମ, ମିଜୋରାମ, ମେଘାଳୟ, ଆନ୍ଧ୍ରପ୍ରଦେଶ ଏବଂ ମଣିପୁରକୁ ମହାମାରୀ କଟକଣା କଡ଼ାକଡ଼ି କରିବାକୁ କୁହାଯାଇଛି।
ନମ୍ବର 14।
ମଧୁବାବୁ ପେନ୍ସନ୍ ଯୋଜନାରେ ମିଳିବ 500 ଟଙ୍କାର ଭତ୍ତା। ଲକ୍ଷ ଲକ୍ଷ ଘର ଉଜାଡ଼ି ଦେଇଛି ମହାମାରୀ କରୋନା। କେଉଁଠି ବାପା ମା ନିଜର ଯବାନ ପୁଅକୁ ହରାଉଛି ତ ଆଉ କେଉଁଠି ପିଲାମାନେ ବାପା ମାଙ୍କୁ ହରାଇ ଅନାଥ ହୋଇଯାଉଛନ୍ତି। ତେବେ ଯେଉଁ ପିଲାମାନେ ନିଜର ପିତାମାତାକୁ ହରାଇ ଅନାଥ ହୋଇଛନ୍ତି, ସେମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯାହାକି ରାଜ୍ୟରେ ଅନାଥ ଶିଶୁକୁ ମିଳିବ ଅଗ୍ରିମ ସହାୟତା। ଯାହାକି ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କହିଛନ୍ତି ଯେ ଶନିବାର ସୁଦ୍ଧା 35 ଜଣ ଅନାଥ ଶିଶୁ ଚିହ୍ନଟ ହୋଇଛନ୍ତି, ଯାହାକି ସେମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ 500 ଟଙ୍କା ଭତ୍ତା ଦିଆଯିବ, ଯାହାକି ଜୁନ୍, ଜୁଲାଇ ଏବଂ ଅଗଷ୍ଟ ମାସ ପାଇଁ ଏହା ଅଗ୍ରିମ ଭାବେ ମିଳିବ।
ନମ୍ବର 15।
ଇତିହାସ ରଚିଲେ ସିନ୍ଧୁ। ଇତିହାସ ରଚିଲେ ଭାରତର ତାରକା ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ, ଯାହାକି ଟୋକିଓ ଅଲିମ୍ପିକରେ ଦୋହରାଇଥିବା ରିଓ ଅଲିମ୍ପିକରେ ସଫଳତା ହାସଲ କରିଛନ୍ତି। ଆଉ କ୍ରମାଗତ ଦୁଇଟି ଅଲିମ୍ପିକରେ ପଦକ ଜିତିବାର ହେଲେ ପ୍ରଥମ ଭାରତୀୟ ମହିଳା ଖେଳାଳି ଏବଂ ସର୍ବମୋଟ ସୁଶୀଲ କୁମାରଙ୍କ ପରି ଏହା ସଫଳତା ହାସଲ କରିବାରେ ସିନ୍ଧୁ ଭାରତୀୟ ଦ୍ୱିତୀୟ ଥାଇରଏଡ୍, ଯାହାକି ସେମିଫାଇନାଲରେ ପରାଜିତ ହେବା ପରେ ଦମଦାର ପ୍ରତ୍ୟାବର୍ତ୍ତନ କରି ସିନ୍ଧୁ ଟୋକିଓ ଅଲିମ୍ପିକରେ କାଂସା ଜିତିବାରେ ସଫଳତା ହୋଇଛନ୍ତି।
ନମ୍ବର 16।
ସମସ୍ତ ଗ୍ୟାସଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଅଗଷ୍ଟ ମାସ ପହିଲାରୁ ସାଧାରଣ ଜନତାଙ୍କୁ ବଡ଼ ଝଟକା ଲାଗିଛି, ଯାହାକି ସରକାରୀ ତୈଳ କମ୍ପାନୀମାନେ ଆଜି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିବାକୁ ଜଣାପଡ଼ିଛି। ତେବେ ଦେଶର ସର୍ବବୃହତ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ 19 କେଜି ବିଶିଷ୍ଟ କମର୍ସିଆଲ ସିଲିଣ୍ଡର 73.5 ଟଙ୍କା ବୃଦ୍ଧି କରିଛି। ଫଳରେ ରାଜଧାନୀ ନୂଆଦିଲ୍ଲୀରେ ସିଲିଣ୍ଡର ମୂଲ୍ୟ 1500ରୁ ବୃଦ୍ଧି ପାଇ 1632 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ଏବଂ ବର୍ତ୍ତମାନ ତୈଳ କମ୍ପାନୀମାନେ ସାଧାରଣ ଜନତା ରୋଷେଇ ନିମନ୍ତେ ବ୍ୟବହାର କରୁଥିବା ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରାନାହିଁ, ଯାହାକି ଦିଲ୍ଲୀରେ 14.2 କେଜି ବିଶିଷ୍ଟ ସବସିଡିଯୁକ୍ତ ଗ୍ୟାସ୍ ସିଲିଣ୍ଡର 834.5 ଟଙ୍କା ରହିଛି, ଯାହାକି ଗତ ଜୁଲାଇ ମାସରେ ରୋଷେଇ ଗ୍ୟାସ୍ ସିଲିଣ୍ଡର 25.5 ଟଙ୍କା ବୃଦ୍ଧି କରାଯାଇଥିଲା।
ନମ୍ବର 17।
ଆଜି ପୃଥିବୀର ନିକଟତର ହେବ ଶନି। ପୃଥିବୀର ନିକଟତର ହେବ ଶନି। ତେବେ ଆଜି ଘଟିବାକୁ ଯାଉଛି ଏଭଳି ମହାଜାଗତିକ ଦୃଶ୍ୟ, ଯାହାକି ଆଜିକାଲି ଆକାଶରେ ଶନି ଏବଂ ଆକର୍ଷଣୀୟ ଭାବରେ ଦୃଶ୍ୟମାନ ହେଉଛି ଏବଂ ଶନି ଏବଂ ପୃଥିବୀ ସୂର୍ଯ୍ୟ ଚାରିପଟେ ସେମାନଙ୍କର ଲକ୍ଷ୍ୟପଥରେ ଘୂରିବା ସମୟରେ ଅଗଷ୍ଟ 2 ତାରିଖ ତଥା ଆଜି, ଅର୍ଥାତ୍ ପରସ୍ପର ସହ ଆଜିଠାରୁ ନିକଟତର ହେବେ ଏବଂ ଏହା ଆଜି 11:30ରେ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ, ଯାହାକି ଶନି ଗ୍ରହ ପୃଥିବୀର ଅତି ନିକଟ ହେଉଥିବାରୁ ଆଜିକାଲି ଏହା ବହୁତ ଉଜ୍ଜ୍ୱଳ ଦେଖାଯାଉଛି।
ନମ୍ବର 18।
ଉଠା ଦୋକାନୀଙ୍କୁ ସରକାରୀ ସହାୟତା ରାଶି ପ୍ରଦାନ। ମହାମାରୀ କଟକଣା ଜନିତ ତାଲାବନ୍ଦ କ୍ଷୁଦ୍ର ତଥା ଉଠା ଦୋକାନୀମାନଙ୍କ ଆର୍ଥିକ ଅବସ୍ଥାକୁ ବହୁ ପରିମାଣରେ ପ୍ରଭାବିତ କରିଛି। ଏହି ସ୍ୱଳ୍ପ ପୁଞ୍ଜି ବିଶିଷ୍ଟ ଦୋକାନୀମାନେ ପ୍ରତିଦିନ ଯାହା କିଛି ଆୟ କରନ୍ତି, ସେଥିରେ ତାଙ୍କ ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି, ଯାହାକି ତାଙ୍କ ପାଖରେ ଅର୍ଥ ଉପାର୍ଜନକୁ ଅନ୍ୟ କିଛି ବିକଳ୍ପ ଉପାୟ ନାହିଁ, ଯାହାକି ତାଲାବନ୍ଦ ଯୋଗୁଁ ତାଙ୍କର ଦୈନନ୍ଦିନ ଆୟ ପନ୍ଥା ଏବେ ବନ୍ଦ ହୋଇଯାଇଛି। ତେବେ ଏମିତି ପରିସ୍ଥିତିରେ ତାଙ୍କର ପରିବାର ଚଲିବା କଷ୍ଟକର ହୋଇପଡ଼ିଛି ଏବଂ ତାଙ୍କର ଏହି ସମସ୍ୟାକୁ ହୃଦୟଙ୍ଗମ କରି ସରକାର ତାଙ୍କ ପାଇଁ କିଛି ଆର୍ଥିକ ସହାୟତା ରାଶି ପ୍ରଦାନ କରିବା ପାଇଁ ଯୋଜନା କରି ପ୍ରତ୍ୟେକ ଉଠା ଦୋକାନୀଙ୍କୁ 3000 ଟଙ୍କା ଲେଖାଏଁ ଦିଆଯାଉଛି।
ନମ୍ବର 19।
ଖୋଲିଲା ଦୀର୍ଘ 3 ମାସ ପରେ ରାଷ୍ଟ୍ରପତି ଭବନ ସଂଗ୍ରହାଳୟ। ଦେଶରେ ମହାମାରୀର ଦ୍ୱିତୀୟ ଲହରୀ ପ୍ରଭାବରୁ ସବୁ ପର୍ଯ୍ୟଟନ ସ୍ଥଳ ବନ୍ଦ ରହିଥିବା ବେଳେ ଦୀର୍ଘ 3 ମାସ ପରେ ଆଜିଠାରୁ ପୁଣି ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଛି ରାଷ୍ଟ୍ରପତି ଭବନ ସଂଗ୍ରହାଳୟ। ତେବେ ଏପ୍ରିଲ ମାସରୁ ବନ୍ଦ ଥିବା ସଂଗ୍ରହାଳୟ ଏବେ 3 ମାସର ସ୍କଟରେ ପର୍ଯ୍ୟଟକମାନଙ୍କୁ ପରିଭ୍ରମଣ ସୁବିଧା ମିଳିବ ବୋଲି ସଂଗ୍ରହାଳୟ ପକ୍ଷରୁ ସୂଚନା ଦିଆଯାଇଛି, ଯାହାକି ଦିନ 10:30ରୁ 11ଟା ଏବଂ 12:30ରୁ 1:30 ଏବଂ 2:30ରୁ 3ଟା ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଛି ଏବଂ ସ୍କଟ୍ ପିଛା 25 ଜଣ ଭ୍ରମଣକାରୀଙ୍କୁ ରାଷ୍ଟ୍ରପତି ଭବନ ସଂଗ୍ରହାଳୟ ଯାତ୍ରା ପାଇଁ ଅନୁମତି ମିଳିବ।
ନମ୍ବର 20।
ଦେଶରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଗତ 24 ଘଣ୍ଟା ଭିତରେ ପୁଣି ମହାମାରୀ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 41,000 ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା 500ରୁ ଅଧିକ ରହିଛି, ଯାହାକି ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ଭିତରେ ପୁଣି ସମଗ୍ର ଦେଶରେ 24 ଘଣ୍ଟାରେ 41,649 ଜଣ ମହାମାରୀ ଜନିତ ସଂକ୍ରମଣ ହୋଇଥିବା ବେଳେ 593 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏହାକୁ ମିଶାଇ ଭାରତରେ ମହାମାରୀ ସଂକ୍ରମିତ ସଂଖ୍ୟା 3,16,55,824 ଏବଂ ମୃତ୍ୟୁ ସଂଖ୍ୟା 4,24,351 ପହଞ୍ଚିଛି।
ନମ୍ବର 20।
ଆସିଲା କୃଷକଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ବର୍ଷକୁ ମିଳିବ 10,000 ଟଙ୍କା। ମହାମାରୀ କାଳରେ ଶିକ୍ଷାଠାରୁ ଆରମ୍ଭ କରି କୃଷି କ୍ଷେତ୍ର ପର୍ଯ୍ୟନ୍ତ ସବୁଥିରେ ସମସ୍ୟା ସୃଷ୍ଟି ହୋଇଛି। ଏହାରି ମଧ୍ୟରେ ପଶ୍ଚିମବଙ୍ଗ ସରକାର କୃଷକମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି, ଯାହାକି ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଟ୍ୱିଟ୍ କରି କହିଛନ୍ତି ଯେ କୃଷକଙ୍କୁ ମିଳୁଥିବା ଆର୍ଥିକ ସହାୟତାକୁ ଦ୍ୱିଗୁଣା କରାଯାଉଛି, ଯାହାକି କୃଷକ ବନ୍ଧୁ ଯୋଜନା ଅଧୀନରେ ଏହା ନିଷ୍ପତ୍ତି ନିଆଯାଇଛି ଯେ ଯାହାକୁ ପଶ୍ଚିମବଙ୍ଗ ସରକାର ପୁଣି ଥରେ ଲଞ୍ଚ କରିଛନ୍ତି। ତେବେ ସୂଚନା ଅନୁସାରେ ଏହି ଯୋଜନା ଅଧୀନରେ କୃଷକମାନଙ୍କୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯାଉଥିଲା, ଯାହାକି ଏବେ 10,000 ଟଙ୍କା ବୃଦ୍ଧି ପାଇଛି ଏବଂ ଅନ୍ୟପଟେ କ୍ଷୁଦ୍ର ଚାଷୀଙ୍କୁ 4000 ଟଙ୍କାର ସହାୟତା କରିବାକୁ ନିଷ୍ପତ୍ତି ନିଆଯାଇଛି।